ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 10 ଫେଡ଼ାଣ ଜାଣିବା। ତ ପିଲାମାନେ, ଏଇ ବିଷୟଟିର ଆଜି ଆମେ ଏହାର ଉଦାହରଣ ଆଲୋଚନା କରିବା ଏବଂ ନେକ୍ସଟ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତା ସହିତ ପିଲାମାନେ, ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି ହେଉ, ଗଣିତ ବହି ହେଉ, ଇଂଲିଶ ବହି ହେଉ କିମ୍ବା ଜଣା ଅଜଣା ବହି ହେଉ, ପିଲାମାନେ ସମସ୍ତ ବହିର କ୍ୱେଶ୍ଚିନ୍ ଆନ୍ସର୍ ତା ସହିତ ସେ ବିଷୟ ଗୁଡ଼ିକ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ପିଲାମାନେ, ସେଗୁଡ଼ିକ ମଧ୍ୟ ତୁମେ ଯାଇକି ଚ୍ୟାନେଲରେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ପିଲାମାନେ, ସୀତା ଓ ଗୀତା ବଣକୁ ଯାଇ କେନ୍ଦୁପତ୍ର ତୋଳିଲେ। ଶେଷରେ ସେମାନେ ନିଜ ନିଜ ପତ୍ରକୁ ଏକାଠି କଲେ। ସୀତା କହିଲା, ସେ ବେଶୀ ପତ୍ର ତୋଳିଛି। ଗୀତା କହିଲା, ସେ ବେଶୀ ପତ୍ର ତୋଳିଛି। ଏହିପରି ସେମାନଙ୍କ ମଧ୍ୟରେ କଳି ହେଲା। ଏହି ସମୟରେ ମିତା ସେଠାରେ ପହଞ୍ଚିଲା। ସେମାନେ ମିତାକୁ ଡାକି କଳିର ସମାଧାନ କରିବାକୁ କହିଲେ। ମିତା ସେମାନଙ୍କୁ କହିଲା, ତୁମେ ନିଜ ନିଜର ପତ୍ର ସବୁକୁ 100 ଟିକିଆ ବିଡ଼ା, 10 ଟିକିଆ ବିଡ଼ା ଓ ବଳକା ପତ୍ରକୁ ଗୋଟି ଗୋଟି କରି ରଖ। ତ ପିଲାମାନେ ଦେଖ, ସୀତାର ପତ୍ର କେତେ ଅଛି ଦେଖ ନା, 100 ଟିକିଆ ବିଡ଼ା କେତୋଟି ନା 3ଟି, 10 ଟିକିଆ ବିଡ଼ା 4ଟି ଏବଂ ଗୋଟିକିଆ ପତ୍ର ହେଉଛି ତୁମର 5ଟି। ତାହେଲେ ମୋଟ ପତ୍ରର ସଂଖ୍ୟା କେତେ ହେଲା ପିଲାମାନେ ନା 345ଟି ହେଲା କି ପିଲାମାନେ? ତାପରେ ଗୀତାର ପତ୍ର ଦେଖ। ଗୀତାର ପତ୍ର ଦେଖ ପିଲାମାନେ, 100 ଟିକିଆ ବିଡ଼ା ହେଉଛି 2ଟି, 10 ଟିକିଆ ବିଡ଼ା ହେଉଛି 3ଟି ଏବଂ 1 ଟିକିଆ ପତ୍ର ହେଉଛି ତୁମର 2ଟି। ତାହେଲେ ମୋଟ ପତ୍ର ସଂଖ୍ୟା କେତେ? ଗୀତାର ମୋଟ ପତ୍ର ସଂଖ୍ୟା ହେଉଛି 232ଟି ହେଲା କି ପିଲାମାନେ? ତାପରେ ଦେଖ ମିତା, ସୀତା ତୁମର ପତ୍ର ସଂଖ୍ୟା କେତେ? ତ ପିଲାମାନେ, ସୀତାର ମୋଟ ପତ୍ର ସଂଖ୍ୟା କେତେ? 345 ନା ନାହିଁ? 345। ତାପରେ ଗୀତା, ତୁମର ପତ୍ର ସଂଖ୍ୟା କେତେ? 232 ନା ନାହିଁ? 232। ଏବେ କହ, କାହାର ପତ୍ର ସଂଖ୍ୟା ବେଶୀ? ପିଲାମାନେ କହିଲ, ସୀତାର ପତ୍ର ସଂଖ୍ୟା ବେଶୀ ନା ଗୀତାର ପତ୍ର ସଂଖ୍ୟା ବେଶୀ? ସୀତାର ନା ନାହିଁ? ତାହେଲେ ତମେ ଏଠି ଲେଖିଦେବ ସୀତା, ହେଲା କି ପିଲାମାନେ? ତାପରେ ଦେଖ ସୀତା, ଶତ ଘରେ ମୋର 3ଟି ବିଡ଼ା ଅଛି, ତେଣୁ ମୋର ବେଶୀ। ଗୀତା କହିଲା, ଆରେ ହଁ। ହେଲା କି ପିଲାମାନେ? ସୀତା ଦେଖିଲା ଗୀତାର ଶତ ଘରେ କେତୋଟି ଅଛି? 2ଟି ଅଛି ଏବଂ ତାର 3ଟି ଅଛି। ସେଥିପାଇଁ ସେ କହିଲା ମୋହର ତାହେଲେ ବେଶୀ ଅଛି। ହେଲା କି ପିଲାମାନେ? ତାପରେ ଦେଖ ମିତା, ତେବେ ଗୀତା ଠାରୁ ସୀତାର ପତ୍ର କେତେ ବେଶୀ? ଉଭୟ ଭାବିଲେ, କ'ଣ କଲେ ତାହା ଜଣାପଡ଼ିବ ଚିନ୍ତା କଲେ। କ'ଣ କଲେ ଜଣାପଡ଼ିବ? ସୀତା ଠାରୁ ଗୀତାର ବିଡ଼ା ସଂଖ୍ୟାକୁ ମାଇନସ୍ କରିଦେଲେ ବା ଫେଡ଼ାଣ କରିଦେଲେ ଆମେ ପାଇଯିବା ନା ନାହିଁ? ମିତା କ'ଣ କହୁଛି ଦେଖ, ଫେଡ଼ାଣ କଲେ ତା ଜଣାପଡ଼ିବ, ଫେଡ଼ାଣ କଲେ ତା ଜଣାପଡ଼ିବ ନା ନାହିଁ? ଫେଡ଼ାଣ ବେଳେ ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ ଲେଖାଯାଏ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦ୍ୱୟକୁ ତଳକୁ ତଳ ଲେଖାଯାଏ। ଏକକ ଅଙ୍କରୁ ଏକକ ଅଙ୍କ, ଦଶକ ଅଙ୍କରୁ ଦଶକ ଅଙ୍କ ଓ ଶତକ ଅଙ୍କରୁ ଶତକ ଅଙ୍କକୁ ବିୟୋଗ କରାଯାଏ। ତ ପିଲାମାନେ ଦେଖ, ଏବେ କହ। ତ ପିଲାମାନେ ଦେଖ, 5ରୁ 2 ଗଲେ, ତ ପିଲାମାନେ ଦେଖ, ଏଠି ଦେଖ, 345ର ଏକକ କିଏ? 5 ନା ନାହିଁ? 232ର ଏକକ କିଏ? 2 ନା ନାହିଁ? ତାହେଲେ ଏକ ଘରର ଏକ ଘର ଅଙ୍କକୁ ଆମେ ଫେଡ଼ାଣ କରିବା ନା ନାହିଁ? ତାହେଲେ 5ରୁ 2 ଗଲେ 3, ହେଲା କି ପିଲାମାନେ? ତାପରେ ଦଶକ ଘରର ଅଙ୍କକୁ ଦେଖ, ଦଶ ଘର ଅଙ୍କ ହେଉଛି ଉପର କେତେ? 4 ଏବଂ ତଳ ଦଶ ଘର ଅଙ୍କ ହେଉଛି 3। ତାହେଲେ ଆମେ ଦଶ ଘର ଅଙ୍କ ଦଶ ଘର ଅଙ୍କ ସହିତ ଆମେ ଫେଡ଼ାଣ କରିବା। ତାହେଲେ 4ରୁ 3 ଗଲେ କେତେ? 1 ନା ନାହିଁ? ତାପରେ ଦେଖ, ତାପରେ ଶତ ଘର ଅଙ୍କ ଦେଖ, 345ର ଶତ ଘର ଅଙ୍କ ହେଉଛି 3 ଏବଂ 232 ଶତ ଘର ଅଙ୍କ ହେଉଛି 2। ତାହେଲେ ଆମେ ଶତ ଘର ଶତ ଘର ଅଙ୍କ ସହିତ ଫେଡ଼ାଣ କରିବା। ତାହେଲେ 3ରୁ 2 ଗଲେ 1, ତାହେଲେ କେତେ ହେଲା? 113 ନା ନାହିଁ ପିଲାମାନେ? ଦେଖ, 5ରୁ 2 ଗଲେ କେତେ? 3, 3। 4ରୁ 3 ଗଲେ କେତେ? 1, ହେଲେ କି ପିଲାମାନେ? 3ରୁ 2 ଗଲେ କେତେ? 1 ଲେଖିଦେଲ। ତେବେ ସୀତା ପାଖରେ ଗୀତା ଅପେକ୍ଷା କେତୋଟି ପତ୍ର ଅଧିକ ଅଛି? ନା ଏଠି ଉତ୍ତର ଲେଖିବ, କ'ଣ ଲେଖିବ? 113ଟି ପତ୍ର ଅଧିକ ଅଛି ଲେଖିଦେଲ ପିଲାମାନେ। ତାହେଲେ ଆମେ ଜାଣିଲେ ଗୀତା ଠାରୁ ସୀତା ପାଖରେ 113ଟି ପତ୍ର ଅଧିକା ଅଛି। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଯାତ୍ରାରେ ମୂଷା ନନା ମିଠେଇ ଦୋକାନରେ ଭାରି ଭିଡ଼।
ଦୋକାନରେ ସମସ୍ତଙ୍କ ଦାବି ଆଗ ମିଠେଇ କିଣିବେ। ଭିଡ଼ରେ ରହିଛନ୍ତି ପିମ୍ପୁଡ଼ି, ମାଛି, ମଶା, ମହୁମାଛି ଓ ଝିଣ୍ଟିକା। ପିମ୍ପୁଡ଼ି ଥିଲେ 972, 679, ମଶା 438, ମହୁମାଛି 824 ଓ ଝିଣ୍ଟିକା ଥିଲେ 216। ଭିଡ଼ରେ ଜଣାପଡ଼ୁନଥିଲା କେଉଁମାନେ ଅଧିକ ଓ କେଉଁମାନେ କମ୍ ଅଛନ୍ତି। ସମସ୍ତେ ପାଟି କରୁଛନ୍ତି, ଆମ ଦଳ ବଡ଼, ତେଣୁ ଆମକୁ ଆଗ ମିଠେଇ ଦିଆଯାଉ। ବର୍ତ୍ତମାନ ତୁମେ କୁହ, କେଉଁ ଦଳରେ ସବୁଠାରୁ ଅଧିକ ଜୀବ ଅଛନ୍ତି? ପିଲାମାନେ କହିଲ, କେଉଁ ଦଳରେ ସବୁଠାରୁ ଅଧିକ ଅଛନ୍ତି? ଏଠି ତୁମେ ଲେଖିଦେବ। କ'ଣ ଲେଖିଦେବ? ପିମ୍ପୁଡ଼ି ଦଳ। କ'ଣ ଲେଖିବ ଏଠି? ପିମ୍ପୁଡ଼ି ଦଳ। ପିମ୍ପୁଡ଼ି ଦଳରେ ଅଧିକ ସଂଖ୍ୟକ ପିମ୍ପୁଡ଼ି ଅଛନ୍ତି। ହେଲା କି ପିଲାମାନେ? ତାହେଲେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ମଶା ଝିଣ୍ଟିକା ଠାରୁ କେତେ ଅଧିକ? ମଶା ଝିଣ୍ଟିକା ଠାରୁ କେତେ ଅଧିକ ଆମେ ତାକୁ ବିୟୋଗ କଲେ ହିଁ ଜାଣିପାରିବା ବା ଫେଡ଼ାଣ କଲେ ଜାଣିପାରିବା। ତ ପିଲାମାନେ ଦେଖ, ମଶା କେତେ ଅଛି ପିଲାମାନେ? ମଶା ସଂଖ୍ୟା କେତେ ଦେଖ ନା 438, ଝିଣ୍ଟିକା ସଂଖ୍ୟା 216। ତ ପିଲାମାନେ ଦେଖ, ଏକ ଘର ଏକ ଘର ଅଙ୍କ ସହିତ ଫେଡ଼ାଣ କରିବା, 10 ଘର 10 ଘର ଅଙ୍କ ସହିତ ଫେଡ଼ାଣ କରିବା, ଶତ ଘର ସହିତ ଶତ ଘର ଅଙ୍କ ଫେଡ଼ାଣ କରିବା। ତ ଦେଖ ପିଲାମାନେ, 8ରୁ 6 ଗଲେ କେତେ? 2 1। 3 10 ଏବଂ 1 10, 3 10ରୁ 1 10 ଗଲେ କେତେ ନା 2 10। 400 200, 400ରୁ 200 ଗଲେ କେତେ? 200। ହେଲେ କି ପିଲାମାନେ? ତାପରେ ଦେଖ, 8 1ରୁ 6 1 ଫେଡ଼ାଣ କଲେ ବଳକା ରହିଲା 2 1। ହେଲେ କି ପିଲାମାନେ? ତାପରେ ଦେଖ, 3 10ରୁ 1 10 ଫେଡ଼ାଣ କଲେ ବଳକା ରହିଲା 2 10। 400ରୁ 200 ଫେଡ଼ାଣ କଲେ ବଳକା ରହିଲା 200। ହେଲେ କି ପିଲାମାନେ? 438, 216 ଏମାନଙ୍କୁ ଆମେ ଫେଡ଼ାଣ କରିବା। ଏକ ଘର ଏକ ଘର ଅଙ୍କ ସହିତ ଫେଡ଼ାଣ କରିବା, 10 ଘର 10 ଘର ଅଙ୍କ ସହିତ ଫେଡ଼ାଣ କରିବା ଏବଂ ଶତ ଘର ଶତ ଘର ଅଙ୍କ ସହିତ ଫେଡ଼ାଣ କରିବା। ତ ଦେଖ ପିଲାମାନେ, 8 ଏବଂ 6, 8ରୁ 6 ଗଲେ କେତେ? 2। ତାପରେ ଦେଖ, 10 ଘର ଅଙ୍କ 3 ଏବଂ 1, ତାହେଲେ 3ରୁ 1 ଗଲେ କେତେ? 2। ତାପରେ ଦେଖ ପିଲାମାନେ, 4 2 କେତେ? 4ରୁ 2 ଗଲେ 2 ନା ନାହିଁ? ତାହେଲେ 222 ହେଲା କି ପିଲାମାନେ? ତାପରେ ଦେଖ, ଅର୍ଥାତ୍ ଝିଣ୍ଟିକାଙ୍କ ଠାରୁ ମଶାଙ୍କ ସଂଖ୍ୟା 222 ଅଧିକ। ହେଲା କି ପିଲାମାନେ, ଜାଣିପାରିଲ? ତାପରେ ଦେଖ, ମହୁମାଛି ମାଛି ଠାରୁ କେତେ ଅଧିକ? ଫେଡ଼ାଣ କଲେ ଜାଣିପାରିବା ନା ନାହିଁ ପିଲାମାନେ? ତାହେଲେ ଆମେ ଫେଡ଼ାଣ କରିବା। ଦେଖ ପିଲାମାନେ, ମହୁମାଛି କେତେ ସଂଖ୍ୟକ ଅଛି? ଦେଖ, 824। ମାଛି ସଂଖ୍ୟା କେତେ ନା 679। ତାହେଲେ ଏକ ଘର ଏକ ଘର ଅଙ୍କ ସହିତ ଆମେ ଫେଡ଼ାଣ କରିବା, 10 ଘର 10 ଘର ଅଙ୍କ ସହିତ ଫେଡ଼ାଣ କରିବା ଏବଂ ଶତ ଘର ଶତ ଘର ଅଙ୍କ ସହିତ ଫେଡ଼ାଣ କରିବା। ତ ପିଲାମାନେ, ଏଠି ଦେଖ, ଏଠି କରାଯାଇଛି। ଦେଖ ପିଲାମାନେ, 824ର ଏକ ଘର ଅଙ୍କ ହେଉଛି 4 ଏବଂ 679ର ଏକ ଘର ଅଙ୍କ ହେଉଛି 9। ତାହେଲେ ଦେଖ, 4ରୁ 9 ଯାଇପାରିବ ନାହିଁ, କାରଣ 4 ଠାରୁ 9 ବଡ଼। ସେଥିପାଇଁ ଆମେ କ'ଣ କରିବା ନା 10 ଘରରୁ 1 10 4 ପାଖକୁ ନେଇ ଆସିବା। ତାହେଲେ ଏ 10 ଆଉ 4 ମିଶିଲେ କେତେ? 14। 14ରୁ 9 ଗଲେ 5, 14ରୁ 9 ଗଲେ 5। ତାହେଲେ 10 ଘରରେ 2ରୁ 1 ପଳେଇଛି, ତାହେଲେ କେତେ ଅଛି? 1 10 ଅଛି ନା ନାହିଁ? 1 10ରୁ 7 ଫେଡ଼ାଣ କରିହେବ କି ହେବ ନାହିଁ? ତାହେଲେ ଆମେ କ'ଣ କରିବା ନା ପୁଣି ଶତ ଘରରୁ 1 10 10 ଘରକୁ ଆଣିବା। ତାହେଲେ କେତେ ହେବ? ଏଠି 1 ଥିଲା, ସେଠିରୁ 10 ଆଣିଲେ କେତେ ହେଲା ନା 11 ହେଲା। ତାହେଲେ 11ରୁ 7 ଗଲେ କେତେ ନା 4। 11ରୁ 7 ଗଲେ 4 ଅଛି ନା ନାହିଁ? ତାହେଲେ ଶତ ଘର ଅଙ୍କ କେତେ ଅଛି? ତାହେଲେ 1 ଯେହେତୁ 10 ଆମେ ନେଇ ପଳେଇଛେ, ତାହେଲେ ଏଠି ଅଛି 7, 7 ଅଛି ନା ନାହିଁ? ତାହେଲେ 7ରୁ 6 ଗଲେ କେତେ? 1। ତାହେଲେ କେତେ ହେଲା ନା 145, 145। ଦେଖ ପିଲାମାନେ, 4 1ରୁ 6 1 ଫେଡ଼ି ହେବ ନାହିଁ। କ'ଣ କରିବା? 10 ଘରୁ 1 10 ଆଣିବି, 4 1ରେ ମିଶାଇଲେ 10 ମିଶାଣ 4 ସମାନ 14 1 ହେବ। ବର୍ତ୍ତମାନ 14ରୁ 9 ଫେଡ଼ିଲେ ବଳକା ରହିଲା 5 1, ଦଶକ ସ୍ଥାନରେ ରହିଲା 1 10। ସେଥିରୁ ଫେଡ଼ିବା 7 ଦ୍ୱାରା, କିନ୍ତୁ 1ରୁ 7 ବଡ଼। କ'ଣ କରିବା? ଶତକ ଘରୁ 100 ଆଣିବା। ଦଶକ ଘରେ ସଂଖ୍ୟା ହେଲା 10 ମିଶାଣ 1 ସମାନ 11 10। ଯଦି ଆମେ 11 10 7 ଫେଡ଼ାଣ କରିବା 4 ହେବ ନା ନାହିଁ? ତାହେଲେ ପିଲାମାନେ ସେଭଳି କଲ ତ ପିଲାମାନେ ଜାଣିପାରିଲେ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 11, 11 10ରୁ 7 10 ଫେଡ଼ିଲେ ବଳକା ରହିଲା 4 10, 4 ଲେଖାଯାଇଛି ନା ନାହିଁ ପିଲାମାନେ? ଶତ ଘରେ ରହିଲା ଆଉ 700, ସେଥିରୁ 600 ଫେଡ଼ିଲେ ବଳକା ରହିବ 100। ତ ପିଲାମାନେ ଏଠି ଦେଖ ପିଲାମାନେ, ଫେଡ଼ାଣଟି ସମ୍ପୂର୍ଣ୍ଣ ଭାବରେ କରିଦିଆଯାଇଛି। ଦେଖ ପିଲାମାନେ, 4ରୁ 9 ଯାଇପାରିବ ନାହିଁ।
10 ଘରୁ ସହିତ 1 10 ଆଣିଲେ କେତେ ହେଲା? 14। 14ରୁ 9 ଗଲେ 5, ନା ନାଇଁ? ତାପରେ ଦେଖ, ଏଠି 10 ଘରେ କେତେ? 1 ପଳେଇ ନେଇ ପଳେଇଥିଲେ, ତାହେଲେ 1 ଅଛି, 1 10 ଅଛି। ତାହେଲେ 1 10ରୁ 7 10 ଯାଇପାରିବ ନାହିଁ, ସେଥିପାଇଁ ଆମେ ଶତ ଘରରୁ ପୁଣି 1 10 ଆଣିଲେ କେତେ ହେଲା? 11 10। 11 10ରୁ 7 10 ପଳେଇଲେ କେତେ ହେବ ତୁମର? 4 10। ତାପରେ ଦେଖ ପିଲାମାନେ, ଏଠି କେତେ ଅଛି ନା 700 ଅଛି। 800 ଥିଲା, 1 ଆମେ ନେଇ ପଳେଇଥିଲେ, ତାହେଲେ ଏଠି 700 ଅଛି ଏବଂ 700ରୁ 800 ଗଲେ କେତେ? 100, ନା ନାଇଁ? ତାହେଲେ 145, 145, ନା ନାଇଁ? ତାହେଲେ ପିଲାମାନେ ଦେଖ, ମହୁମାଛିଙ୍କ ସଂଖ୍ୟା ମାଛିମାନଙ୍କ ସଂଖ୍ୟାରୁ କେତେ ଅଧିକ? କେତେ ଅଧିକ ପିଲାମାନେ? ଏଠାରେ ଲେଖିବ 145ଟି ଅଧିକ। ହେଲା କି ପିଲାମାନେ? ଲେଖିଦେଲ 145ଟି ଅଧିକ। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଏବେ ନିର୍ଣ୍ଣୟ କର, ଏବେ ନିର୍ଣ୍ଣୟ କରିବା। କ ନମ୍ବର, କ ନମ୍ବର ଦେଖ, ପିମ୍ପୁଡ଼ି ସଂଖ୍ୟା ମାଛି ସଂଖ୍ୟାଠୁ କେତେ ଅଧିକ? ପିମ୍ପୁଡ଼ି ସଂଖ୍ୟା ମାଛି ସଂଖ୍ୟାଠାରୁ କେତେ ଅଧିକ? ତ ପିଲାମାନେ ଏଠାରେ ଉତ୍ତର ଲେଖିବ। କ'ଣ ଲେଖିବ? ପିମ୍ପୁଡ଼ି ସଂଖ୍ୟା ହେଉଛି କେତେ ପିଲାମାନେ ନା 972, ଫେଡ଼ାଣ ମାଛି ସଂଖ୍ୟା ହେଉଛି କେତେ? 679, ସମାନ କେତେ ହେବ ନା 263 ଅଧିକ, 263 ଅଧିକ। ତାପରେ ଦେଖ ପିଲାମାନେ, ଖ ନମ୍ବର, ମାଛି ସଂଖ୍ୟା ମଶା ସଂଖ୍ୟାଠାରୁ କେତେ ବେଶୀ? ଏଠାରେ ଲେଖିବ ଉତ୍ତରଟି। କ'ଣ ଲେଖିବ? ମାଛି ସଂଖ୍ୟା କେତେ ନା 679, ଫେଡ଼ାଣ ମଶା ସଂଖ୍ୟା କେତେ ନା 438। ତାହେଲେ 679ରୁ 438 ଗଲେ କେତେ ହେବ ନା 281, 281 ବେଶୀ। ଲେଖିଦେଲ ପିଲାମାନେ। ତାପରେ ଦେଖ ଗ ନମ୍ବର, ଝିଣ୍ଟିକା ସଂଖ୍ୟା ମହୁମାଛି ସଂଖ୍ୟାଠାରୁ କେତେ କମ୍? ଏଠାରେ ଉତ୍ତର ଲେଖିବ। କ'ଣ ଲେଖିବ? ଝିଣ୍ଟିକା ସଂଖ୍ୟା କେତେ ନା 824, ଫେଡ଼ାଣ ମହୁମାଛି ସଂଖ୍ୟା କେତେ ନା 216। ତାହେଲେ 824ରୁ 216 ଯଦି ଆମେ ଫେଡ଼ାଣ କରିଦେବା ତାହେଲେ କେତେ ହେବ ନା 608 କମ୍। ଏଠି ତ ଲେଖିଦେବ 608 କମ୍। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର, ଝିଣ୍ଟିକା ସଂଖ୍ୟା ପିମ୍ପୁଡ଼ି ସଂଖ୍ୟାଠାରୁ କେତେ କମ୍? ଝିଣ୍ଟିକା ସଂଖ୍ୟା ପିମ୍ପୁଡ଼ି ସଂଖ୍ୟାଠାରୁ କେତେ କମ୍? ଏଠାରେ ଉତ୍ତର ଲେଖିବ। କ'ଣ ଲେଖିବ? 972 ଫେଡ଼ାଣ 216। ତାହେଲେ 972ରୁ 216 ଫେଡ଼ାଣ କଲେ କେତେ ହେବ ନା 756 କମ୍, 756 କମ୍। ହେଲା କି ପିଲାମାନେ? ଲେଖିଦେଲ ତ ପିଲାମାନେ ଉଦାହରଣ ଗୁଡ଼ିକ ବୁଝିପାରିଲ, ତା ସହିତ ନିଜ ବହିରେ ଉତ୍ତର ଗୁଡ଼ିକ ଲେଖିଦେଲ ପିଲାମାନେ। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସୁଛି ପିଲାମାନେ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ ଆଶା କରିବି ଏ ଭିଡ଼ିଓଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଫେଡ଼ାଣ ଭଲ ଭାବରେ ଜାଣିପାରୁଥିବ ପିଲାମାନେ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ ଆଜି ପାଇଁ ଏତିକି, ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you, Jay Jagannath.